ବହୁ ଟିକସ ଫାଙ୍କିଥିବା ଅଭିଯୋଗ ହେବା ପରେ ଆୟକର ବିଭାଗ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆୟକର ବିଭାଗ ଗୁରୁବାର ପୂର୍ବତନ ବିଜେଡି ନେତା ଏବଂ ଓଡ଼ିଶାର ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କର ସମ୍ପତ୍ତି ଉପରେ ଚଢ଼ାଉ କରିଛି। ଯାହା ସୂତ୍ର ଅନୁସାରେ ଜଣାପଡ଼ୁଛି ଯେ ଝାରସୁଗୁଡ଼ା, ସମ୍ବଲପୁର ଏବଂ ନୂଆଦିଲ୍ଲୀରେ ତାଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ସମେତ 19ରୁ ଅଧିକ ସ୍ଥାନରେ ତାଙ୍କର ଖୋଳତାଡ଼ ଆରମ୍ଭ ହୋଇଛି। ବ୍ୟାପକ ଟିକସ ଫାଙ୍କିଥିବା ଅଭିଯୋଗ ହେବା ପରେ ଏହି ସମନ୍ୱିତ ଅଭିଯାନ ଆୟକର ବିଭାଗ ତରଫରୁ ଆରମ୍ଭ କରାଯାଇଥିଲା। ନବ ଦାସ ଏବଂ ତାଙ୍କ ନିକଟତମ ସହଯୋଗୀଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନରେ ଆୟକର ବିଭାଗର ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ସୂତ୍ର ଅନୁଯାୟୀ, ଚଢ଼ାଉ ସମୟରେ ପ୍ରମୁଖ ଡକୁମେଣ୍ଟ ଏବଂ ଡିଜିଟାଲ ପ୍ରମାଣ ମଧ୍ୟ ଜବତ କରାଯାଉଛି। ଏହି ଚଢ଼ାଉ ଓଡ଼ିଶାରେ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ଜଣେ ଉଚ୍ଚ ପ୍ରୋଫାଇଲ ରାଜନେତା ସ୍ୱର୍ଗତ ନବ ଦାସ ତାଙ୍କ ହତ୍ୟା ପୂର୍ବରୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଉଭୟ ସହିତ ଜଡ଼ିତ ଥିଲେ। ତେଣୁ ଆର୍ଥିକ ଅନିୟମିତତାର ପରିମାଣ ଆକଳନ କରିବା ପାଇଁ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଦେଖିବାକୁ ବାକି ରହିଲା, ଆୟକର ବିଭାଗ ଦ୍ୱାରା କ'ଣ କ'ଣ ସମ୍ପତ୍ତି ତାଙ୍କର ଆୟ ବହିର୍ଭୂତ ରହିଛି, ତାହା ସମୟ ଅନୁସାରେ ଆଗକୁ ଜଣାପଡ଼ିବ। Bureau report, News 16 Odia ଖବର।